ନମସ୍କାର ପିଲାମାନେ, ପୁଣି ଥରେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତେଣୁ ପିଲାମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆଣିଛି ଗୋଟିଏ ରଚନା, ଯେଉଁ ରଚନା କି ତୁମର ଯେଉଁ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ଯେଉଁ କ୍ଲାସ୍ 10th ପାଇଁ ଯେଉଁ ପଡ଼ିଥିଲା, ବର୍ଷାକାଳୀନ ପଲ୍ଲୀ ପ୍ରକୃତି। ତେଣୁ ଏଇ ରଚନା ସହିତ ଆଉ ତୁମର ଗୋଟିଏ ଯେଉଁ ଦରଖାସ୍ତ ଆସିଥିଲା ସାଙ୍ଗମାନେ, କ'ଣ ନା ସେଇ ଦରଖାସ୍ତ କ'ଣ ଆସିଥିଲା ନା, ତୁମ ଅଞ୍ଚଳରେ ମଶା ଉପଦ୍ରବ୍ୟ କମାଇବା ପାଇଁ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ପାଖ ନିକଟକୁ ଦରଖାସ୍ତ ଲେଖ। ତେଣୁ ଏଇ ଦୁଇଟି ଦରଖାସ୍ତ ଆଉ ଯେଉଁ ତୁମର ରଚନା ବର୍ଷାକାଳୀନ ପଲ୍ଲୀ ପ୍ରକୃତି ନେଇକି ଆସିଛି ସାଙ୍ଗମାନେ ଆଜିର ଏହି ଭିଡ଼ିଓରେ। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ନୂଆ କରିଥିବେ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ। ତା ସହିତ ବେଲ୍ ବଟନ୍କୁ ଆଲ୍ରେ ସେଟ୍ କରିବେ, ଯାହାଦ୍ୱାରା ମୁଁ ଯେଉଁଟା ନୂଆ ଭିଡ଼ିଓ ପକାଇଲି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ରେ ଆସିଯିବ। ତେଣୁ ଚାଲନ୍ତୁ ସାଙ୍ଗମାନେ, ଆଜିର ଯେଉଁ ବିଷୟ ଆଲୋଚନା କରିବା, ବର୍ଷାକାଳୀନ ପଲ୍ଲୀ ପ୍ରକୃତି କିପରି ଭାବରେ ଆମେ ଲେଖିବା, ଯେଉଁ ପଏଣ୍ଟ ପଏଣ୍ଟ ଦେଇକରି ଲେଖିଦେବେ। ତା ସହିତ ଯେଉଁ ଦରଖାସ୍ତ ମଧ୍ୟ ଆଣିଛି, ସେଇ ମଶା ଉପଦ୍ରବ୍ୟ ତୁମ ଅଞ୍ଚଳରେ କିପରି ଦରଖାସ୍ତ ଲେଖିପାରିବ, ଆଜିର ଏହି ଭିଡ଼ିଓରେ ଆମେ ସବିଶେଷ ଆଲୋଚନା କରିବା। ତେଣୁ ସାଙ୍ଗମାନେ, ଚାଲନ୍ତୁ ଆଲୋଚନା କରିବା। ମୁଁ ନେଇ ଆସିଛି ବର୍ଷାକାଳୀନ ଯେଉଁ ପଲ୍ଲୀ ପ୍ରକୃତି ରଚନା ବା ଏସେ କେମିତି ଲେଖିବା। ବାର୍ଷିକ ପରୀକ୍ଷାରେ ଯଦି ପଡ଼ିବ, ତାହେଲେ ମୁଁ ଗୋଟିଏ ଯେମିତି ଲେଖିଛି ସେଇ ହିସାବରେ ମଧ୍ୟ ଲେଖିପାରିବ ପିଲାମାନେ। ତେଣୁ ଭଲ ଭାବରେ ବୁଝିବ ପଏଣ୍ଟ ଗୁଡ଼ାକ ଆଉ କେମିତି ଲେଖିବ। ତେଣୁ ପ୍ରଥମେ ଲେଖିବା ଆମେ କ'ଣ ନା ଉପକ୍ରମ। ପ୍ରଥମେ ଲେଖିବା କ'ଣ ନା ଉପକ୍ରମ ଆମେ ପ୍ରଥମେ ଲେଖିବା। ଯେପରି ଯେଉଁ ଯେମିତି ପଏଣ୍ଟ ଗୁଡ଼ାକ ଦେଇଛି, ସେହି ହିସାବରେ ଆମେ ଯଦି ରଚନା ଲେଖିବା, ତାହେଲେ ଆମେ ନିହାତି ଭାବରେ ମାର୍କ ମିଳିବ। ତେଣୁ ପ୍ରଥମେ ଯେମିତି ଆମେ ଲେଖିବା ଉପକ୍ରମ। ଋତୁଚକ୍ର ଆବର୍ତ୍ତନରେ ବର୍ଷକ 6 ଋତୁ, ସେଥିମଧ୍ୟରୁ ବର୍ଷା ଋତୁ ଅନ୍ୟତମ। ତେଣୁ ଧରାପୃଷ୍ଠରେ ଗ୍ରୀଷ୍ମର ପ୍ରଚଣ୍ଡ ଖେଳାଇଥିବା ସମୟରେ ବର୍ଷା ଋତୁର ଆଗମନ ହୋଇଥାଏ। ନିଦାଘର ନିରାଟ ଝାଞ୍ଜିରେ ଧରଣୀ ଅସହ୍ୟ ହୋଇଥିବା ମୁହୂର୍ତ୍ତରେ ଧରାପୃଷ୍ଠକୁ ଶୀତଳ କରିବା ପାଇଁ ଈଶ୍ୱରଙ୍କ ପ୍ରଦାନ ସ୍ୱରୂପ ବର୍ଷାର ଆଗମନ ଘଟିଥାଏ। କାରଣ ନା ଈଶ୍ୱରଙ୍କର ଅବଦାନ ସ୍ୱରୂପ ବର୍ଷାର ଆଗମନ ଘଟିଥାଏ। ଏହାର ଆଗମନରେ ପଲ୍ଲୀର ନିରସ ପ୍ରାଣ ସଜଳ ହୋଇଉଠେ। ଆଷାଢ଼ର ପ୍ରଥମ ବାରିପାତରେ ପଲ୍ଲୀ ବୁକୁ ବା ବୁକୁ କହିଲେ କ'ଣ? ଛାତି। ତେଣୁ ପଲ୍ଲୀ ସେଇ ବୁକୁ ବା ସେଇ ଧରଣୀ ଛାତି ଉପରେ ପଲ୍ଲୀ ବୁକୁ ଶାନ୍ତ ଶୀତଳ କାନ୍ତ କୋମଳ ପରିବେଶରେ ଚାରିଆଡ଼େ ଗୁଞ୍ଜିରତ ହୋଇପଡ଼େ। ଯେମିତି ଆମ ଓଡ଼ିଆ ମାସ ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ ମାସରେ ବର୍ଷା ଋତୁ ଦେଖା ଦେଇଥାଏ ବା ଅନୁଭୂତ ହୋଇଥାଏ। ଆଷାଢ଼ ମାସର ଆରମ୍ଭରେ ଆକାଶ ଘନକୃଷ୍ଣ ମେଘରେ ଛାୟା ବହନ କରିଥାଏ ବା ପଲ୍ଲୀଭୂମିକୁ ବାରିପାତରେ ସିକ୍ତ କରିଥାଏ, ବହନ କରି ପଲ୍ଲୀଭୂମିକୁ ସିକ୍ତ କରିଥାଏ। ତାପରେ ଦେଖିବା ସାଙ୍ଗମାନେ, ଏଥର ଦ୍ୱିତୀୟ ପଏଣ୍ଟ ଲେଖିବା କ'ଣ ନା ପଲ୍ଲୀର ପ୍ରକୃତି। ତେଣୁ ବର୍ଷା ଋତୁରେ ପଲ୍ଲୀର ପ୍ରକୃତି କେମିତି ଦେଖାଯାଇଥାଏ, ତୁମେ ତ ନିହାତି ଭାବରେ ଜାଣିଥିବ। ତେଣୁ ବର୍ଷାର ଆଗମନରେ ପଲ୍ଲୀର ପ୍ରାକୃତିକ ଦୃଶ୍ୟ ପରିବର୍ତ୍ତନ ହୋଇଥାଏ ବା ପ୍ରକୃତି ପରିବର୍ତ୍ତନ ହୋଇଥାଏ। ବର୍ଷାର ଆଦ୍ୟ ବାରିପାତରେ ଜୀବଜଗତ ସତେଜ ହୋଇଉଠେ। ଶୁଖିଲା ଗଛଲତା ନବଜୀବନ ପାଇଲା ପରି ବଢ଼ି ଉଠନ୍ତି। ପଲ୍ଲୀର ଶୁଖିଯାଇଥିବା ନଦୀ ନାଳ, ପୋଖରୀ, କୂଅ ଇତ୍ୟାଦି ଜଳରେ ପରିପୂର୍ଣ୍ଣ ହୋଇଉଠେ। ତେଣୁ ପଲ୍ଲୀଭୂମିର କୃଷକ ଭାଇମାନେ ମଧ୍ୟ ନିଜ ନିଜ, ଦେଖ, ପଲ୍ଲୀର କୃଷକ ଭାଇମାନେ ନିଜ ନିଜ ଜମିରେ ଚାଷ କାର୍ଯ୍ୟ କରିବା ପାଇଁ ବ୍ୟସ୍ତ ହୋଇପଡ଼ନ୍ତି। ନିଦାଘ ରୁକ୍ଷ ଧରଣୀ ବର୍ଷା ସ୍ନାତ ହୋଇ ପଲ୍ଲୀ ପ୍ରାଣକୁ ଧୀରେ ଧୀରେ କ୍ଳାନ୍ତି, ଅବସାଦ, ବ୍ୟଥା, ବେଦନା ଦୂର ହୁଏ। ତାପରେ ଦେଖ, ଆନନ୍ଦ ଉଲ୍ଲାସରେ ଝଲସି ହୋଇଉଠେ ପଲ୍ଲୀଭୂମି। ଶ୍ରାବଣର ଅବିରତ ଓ ଅବିରତି ଜଳପାତରେ ପଲ୍ଲୀଭୂମି କର୍ଦ୍ଦମାକ୍ତ ହୁଏ ବା ଯେଉଁ କର୍ଦ୍ଦମା ହେଇଥାଏ, ଯେଉଁ ଯେତେବେଳେ ଶ୍ରାବଣର ଅବିରତ ଜଳପାତରେ ବା ବୃଷ୍ଟିପାତରେ ପଲ୍ଲୀଭୂମି କର୍ଦ୍ଦମାକ୍ତ ହୁଏ। ଏହି ସମୟରେ ଇନ୍ଦ୍ରଧନୁର ଦୃଶ୍ୟ ପଲ୍ଲୀଭୂମିର ଶୋଭାକୁ ଦ୍ୱିଗୁଣିତ ମଧ୍ୟ କରିଦେଇଥାଏ। ତେଣୁ ସନ୍ଧ୍ୟା ଆଗମନରେ ପକ୍ଷୀମାନଙ୍କର ସେଇ କଳକଳ ରବ ସହ ଗଧନ ଦଳର ହମ୍ମାରୁଡ଼ି ଗ୍ରାମଭୂମିକୁ ମୁଖରିତ କରିଥାଏ। ଏହି ସମୟରେ ଛୋଟ ଛୋଟ ପିଲାମାନେ ପ୍ରବାହମାନ ଜଳଧାରାରେ କାଗଜ ଡଙ୍ଗା ଭସାଇ ମନକୁ ଆନନ୍ଦିତ ବା ଉତ୍ଫୁଲ୍ଲିତ କରିଥାନ୍ତି। ତାପରେ ଦେଖ, ବର୍ଷାକାଳୀନ ସମୟରେ ପଲ୍ଲୀଭୂମିରେ କଦମ୍ବ, ଜାଇ, ଜୁଇ, ମଲ୍ଲି ଫୁଲ, ମାଳତୀ ଫୁଲ, ଚମ୍ପା, ଗେଣ୍ଡୁ, ଟଗର, ଗୋଲାପ, ସେବତୀ ଇତ୍ୟାଦି ଫୁଲ ଫୁଟି ପଲ୍ଲୀର ଶୋଭାକୁ ବର୍ଦ୍ଧନ କରିଥାଏ। ତାପରେ ଦେଖିବା ସାଙ୍ଗମାନେ, ପର୍ବପର୍ବାଣୀ। ତେଣୁ ତାପରେ ପରବର୍ତ୍ତୀ ପଏଣ୍ଟ ଆସିଲା ନା ପର୍ବପର୍ବାଣୀ ବର୍ଷା ଋତୁରେ କ'ଣ କ'ଣ ପଡ଼ିଥାଏ। ଆମେ ଯେଉଁ ପଏଣ୍ଟ ଦେଇଛି, ତେଣୁ ପଏଣ୍ଟ ହିସାବରେ ଯଦି ଲେଖିବା, ଯେଉଁ ପଏଣ୍ଟ ଗୁଡ଼ାକ ଦେଇଛି ସେଇ ହିସାବରେ ଯଦି ଲେଖିବା, ତାହେଲେ ନିହାତି ଭାବରେ ଭଲ ମାର୍କ ଆମର ଯେଉଁ ରଚନାରେ, ଆମ ଓଡ଼ିଆ ରଚନାରେ ମିଳିବ। ତେଣୁ ଦେଖ, ପରବର୍ତ୍ତୀରେ ଆସିଲା ପର୍ବପର୍ବାଣୀ। ତେଣୁ ବର୍ଷା ଋତୁରେ ଅନେକ ପ୍ରକାର ପର୍ବପର୍ବାଣୀ ପାଳିତ କରାଯାଇଥାଏ। ସେଥିମଧ୍ୟରୁ ରଥଯାତ୍ରା ଏହି ଋତୁରେ ଏକ ବିଶିଷ୍ଟ ପର୍ବ ଅଟେ। ଏହା ସହିତ ବାହୁଡ଼ା ଯାତ୍ରା, ଚିତାଲାଗି ଅମାବାସ୍ୟା, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ଯାତ୍ରା ଇତ୍ୟାଦି ପର୍ବ ପଲ୍ଲୀ ପ୍ରାଣକୁ ଆମୋଦିତ କରିବା ସହିତ କର୍ମକ୍ଳାନ୍ତ ଜୀବନକୁ ସରସ ସୁନ୍ଦର କରିଥାଏ ପଲ୍ଲୀ ଗ୍ରାମରେ। ତାପରେ ଦେଖ ସାଙ୍ଗମାନେ, ପରବର୍ତ୍ତୀ ପଏଣ୍ଟ ଯିବା। ତେଣୁ ପରବର୍ତ୍ତୀ ପଏଣ୍ଟ ଆସିଲା ସାଙ୍ଗମାନେ କ'ଣ ନା ଉପସଂହାର ବା ଶେଷ କଥା। ତେଣୁ ଆମେ ଯେଉଁ ରଚନା ଲେଖିଛେ କ'ଣ ନା ବର୍ଷା ଋତୁର ପଲ୍ଲୀର ଦୃଶ୍ୟ। ତେଣୁ ଉପସଂହାର ଶେଷରେ ଲେଖିବା ଯେମିତିକି ବର୍ଷା ଋତୁରେ ପ୍ରକୃତି ରାଣୀର ଯେଉଁ ମନଲୋଭା ରୂପମାଧୁରୀ ରହିଛି, ତାର ପଟାନ୍ତର ନାହିଁ ବା ଆମେ ତାହାକୁ ବର୍ଣ୍ଣନା କରିପାରିବା ନାହିଁ, ଯାହା କବି ଭାବୁକ ଦର୍ଶକମାନଙ୍କର ଚେତନାକୁ ବେଶ ସମୃଦ୍ଧ କରିଥାଏ। ତେଣୁ ଯଥାର୍ଥରେ କବି ବା ଲେଖକଙ୍କ ଭାଷାରୁ ବା ମାନସରୁ ଝରି ପଡ଼ିଥାଏ। ଯେମିତିକି ବରଷା କାଳ ଅଟେ ମଙ୍ଗଳକାରୀ, ପାଡ଼ଇ ପରଜାକୁ ବରଷିବାରି। ଯଦି ଏତିକି ଲେଖିବେ ସାଙ୍ଗମାନେ, ନିହାତି ଭାବରେ ଗୋଟେ ଦୁଇ ପେଜ୍ ହେବ। ଆଉ ନିହାତି ଭାବରେ ଆମର ଯେଉଁ 5 10 ମାର୍କରୁ 9 ମାର୍କ ତ ନିହାତି ଭାବରେ ମିଳିବ। ତେଣୁ ଏଇଭଳି ଭାବରେ ଏସେରେ ଆମେ ମାର୍କ ଉଠେଇ ପାରିବା ସାଙ୍ଗମାନେ, ଚଳିତ ମାଟ୍ରିକ ଯେଉଁ ପରୀକ୍ଷାରେ ବା ବାର୍ଷିକ ପରୀକ୍ଷା। ତେଣୁ ପରବର୍ତ୍ତୀ ସେକେଣ୍ଡ ପ୍ରାକ୍ଟିସ୍ ଟେଷ୍ଟ ଯେଉଁ କୋଶ୍ଚିନ୍ କ'ଣ ପଡ଼ିଥିଲା, ତାହା ବିଷୟରେ ଆଲୋଚନା କରିବା। ତ କେମିତି ଭାବରେ ଲେଖିବା, ପରୀକ୍ଷାରେ ଯଦି ପଡ଼ିପାରେ ତାହେଲେ ଆମେ କେମିତି ଲେଖିବା। ଦେଖ, ତୁମ ଅଞ୍ଚଳରେ ମଶା ଉପଦ୍ରବ କମାଇବା ନିମନ୍ତେ ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦରଖାସ୍ତ ଲେଖ। ତେଣୁ ପ୍ରଥମେ ଆମେ ଯେମିତି ଆରମ୍ଭ କରୁଛେ, ସେମିତି ଆରମ୍ଭ କରିବା, ଯେମିତି ମାନନୀୟ ଶ୍ରୀଯୁକ୍ତ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, କଳାହାଣ୍ଡି। ତେଣୁ ଆମେ ଯେମିତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ବା ସ୍ୱାସ୍ଥ୍ୟ ବିଭାଗୀୟ ଅଧିକାରୀଙ୍କ ପାଖରେ ଆମେ ଲେଖିବା। ତେଣୁ ମାନନୀୟ ଶ୍ରୀଯୁକ୍ତ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ, କଳାହାଣ୍ଡି। ତେଣୁ ବିଷୟ ମଧ୍ୟ ଯେତେବେଳେ ଆମେ ଲେଖିବା, ମଶାର ପ୍ରକୋପ ବଢ଼ିଥିବା ଯୋଗୁଁ ତାର ନିରାକରଣ ନିମନ୍ତେ। ଆମେ ବିଷୟ ଜଣାଇଦେଲେ ନା, ମଶାର ଯେଉଁ ପ୍ରକୋପ ବା ଯେଉଁ ମଶାର ଉପଦ୍ରବ ବଢ଼ିଥିବା ଯୋଗୁଁ ତାର ନିରାକରଣ ନିମନ୍ତେ ଆମେ ଦରଖାସ୍ତଟିଏ ଲେଖୁଛେ। ତାପରେ ଦେଖ, ମହାଶୟ, ନିବେଦ୍ୟର କାରଣ ଏହିକି ଆମେ ରାଇଘର ବ୍ଲକ ଅନ୍ତର୍ଗତ ହାଟବରଣ୍ଡି ଗ୍ରାମ ପଞ୍ଚାୟତର ଅଧିବାସୀଗଣ ଆପଣଙ୍କୁ ଦୃଷ୍ଟି ଆକର୍ଷଣ କରୁ କି ଆମେ ଆମ ଅଞ୍ଚଳରେ ମଶା ମାଛିର ଯେଉଁ ମଶା ମାଛିର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହି ଅଞ୍ଚଳରେ ପ୍ରାୟତଃ 70 ଭାଗ ଲୋକ ନିରକ୍ଷର। ତେଣୁ ସ୍ୱଚ୍ଛ ପରିମଳ ବ୍ୟବସ୍ଥା ଉପରେ ତାଙ୍କର ଏତେ ମାତ୍ରାରେ ଜ୍ଞାନ ନାହିଁ। ଏହା ସହିତ ଗାଁ ଗହଳିରେ ବ୍ୟବହାର ହେଉଥିବା ଜଳର ମଧ୍ୟ ନିଷ୍କାସନ ବ୍ୟବସ୍ଥା ନାହିଁ। ତେଣୁ ପାଣି ଗୋଟିଏ ଜାଗାରେ ଅନେକ ଦିନ ଜମା ହେବା ଦ୍ୱାରା କ'ଣ ହେଉଛି ନା ମଶାର ଯେଉଁ ବଂଶବୃଦ୍ଧି ଘଟୁଛି ସାଙ୍ଗମାନେ। ତେଣୁ ପାଣି ଗୋଟିଏ ଜାଗାରେ ଜମିଥିବାରୁ କ'ଣ ମଶାମାନଙ୍କର ବଂଶବୃଦ୍ଧି ଘଟିବାରେ ଲାଗିଛି। ଏହା ଯୋଗୁଁ ମାରାତ୍ମକ ମ୍ୟାଲେରିଆ କ'ଣ ହେଇଛି, ମାରାତ୍ମକ ମ୍ୟାଲେରିଆ ରୋଗ ଯେଉଁ ମହାମାରୀ ଭଳି କାୟା ବିସ୍ତାର କରି ଚାଲିଛି। ତେଣୁ ନିହାତି ଭାବରେ ସାଙ୍ଗମାନେ, ଯେଉଁ ମଶା କାମୁଡ଼ିବା ଦ୍ୱାରା ଆମକୁ ଯେଉଁ ମ୍ୟାଲେରିଆ ରୋଗ ହୋଇଥାଏ, ତେଣୁ ଏହା ଯୋଗୁଁ ମାରାତ୍ମକ ମ୍ୟାଲେରିଆ ରୋଗ ମହାମାରୀ ଭଳି ପୁରା ଆମ ଅଞ୍ଚଳରେ ବିସ୍ତାର କରି ଚାଲିଛି। ତା ସହିତ ଅଧିକାଂଶ ଲୋକଙ୍କ ଘରେ ଯେଉଁ ମଶା ପାଇଁ, ମଶାରୀ ପାଇଁ ଆମେ ରକ୍ଷା ପାଇବା ନିମନ୍ତେ ଯେମିତି ମଶାରୀର ଅଭାବ ମଧ୍ୟ ଅଛି। ତେଣୁ ନିରକ୍ଷର ଲୋକମାନଙ୍କର ଜନସଚେତନ ମଧ୍ୟ ନାହିଁ, ତାର ଅଭାବ ଅସୁବିଧା ମଧ୍ୟ ଦେଖା ଦେଇଛି। ଏପରି ଭାବରେ ବର୍ଣ୍ଣନା କରିକିରି ଲେଖିବ ପିଲାମାନେ। ତାପରେ ଶେଷ, ଏଣୁ ଆପଣଙ୍କୁ ସବିନୟ ଅନୁରୋଧ କି ଉପରୋକ୍ତ ସମସ୍ୟା ପ୍ରତି ଦୃଷ୍ଟି ଦେଇ ସମସ୍ୟାର ଆଶୁ ସମାଧାନ ପାଇଁ କିଛି ବିହିତ ପଦକ୍ଷେପ ନେଲେ ଆପଣଙ୍କଠାରେ ଆମେ ଚିରଉପକୃତ ହେବୁ। ତେଣୁ ଦେଖ, ଆପଣଙ୍କର ବିଶ୍ୱସ୍ତ ତ ନିଜର ଗ୍ରାମବାସୀ ବା ଅଞ୍ଚଳବାସୀଙ୍କର ନାଁ ଗୁଡ଼ିକ ଲେଖିଦେବ, ସ୍ଥାନ ଆଉ ତାରିଖ ମଧ୍ୟ ଲେଖିଦେଇପାରିବ ସାଙ୍ଗ। ଏପରି ଭାବରେ ଯଦି ଲେଖିବ, ମୁଁ ଖାଲି ଗୋଟିଏ ଲେଖିଦେଇଛି, ତେଣୁ ମଧ୍ୟ ତୁମେ ଆଉ ଗୋଟିଏ ବିଭିନ୍ନ ପ୍ରକାର ବର୍ଣ୍ଣନା କରିକିରି ଲେଖିବ ପିଲାମାନେ। ତେଣୁ ସାଙ୍ଗମାନେ, ଆଜିର ଏହି ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଯଦି ଭଲ ଲାଗୁଛି ଲାଇକ୍ ମାରିଦେବେ, ଯଦି ଭଲ ଲାଗୁନି ତାହେଲେ ଡିସଲାଇକ୍ ମଧ୍ୟ କରିଦେବେ। ମିଶିବା ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଧନ୍ୟବାଦ।